ଆଜି ମା ଜଗତଜନନୀ ଦୁର୍ଗାଙ୍କର ମେଲାଣି। ଏହି ଅବସରରେ ରାୟଗଡ଼ା ଇନ୍ଦିରାନଗରସ୍ଥିତ ଜଗତଜନନୀ ପୂଜା କମିଟି ତରଫରୁ ସ୍ଥାନୀୟ ସଧବାମାନଙ୍କ ଦ୍ୱାରା ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ନିଜ ପରିବାରର ମଙ୍ଗଳ କାମନା କରି ପାନ ପତ୍ରରେ ବରଣ ସହ ସିନ୍ଦୁର ଖେଳ କରି ମାଙ୍କୁ ମିଠା ଖୁଆଇ ନାଚ ଗୀତ ବାଜାରେ ମସଗୁଲ ହୋଇ ମହିଳା ଶ୍ରଦ୍ଧାଳୁମାନେ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସିନ୍ଦୁର ଖେଳ ଖେଳି ବଙ୍ଗୀୟ ସଧବା ନାରୀମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ମିଠା ଖୁଆଇ ବିଦାୟ ଦେଇଥିଲେ। ମା ଦୁର୍ଗାଙ୍କୁ ନିଜ ଝିଅ ଭାବରେ ପୂଜା ଅର୍ଚ୍ଚନା କରି ମେଲାଣି ଦିଅନ୍ତି ସଧବା ନାରୀମାନେ। ଏଣୁ ମାଙ୍କୁ ବିଦାୟ ବେଳେ ନିଜର ଦୀର୍ଘ ସଧବା ଜୀବନ କାମନା କରି ସଧବା ନାରୀମାନେ ମାଙ୍କୁ ମେଲାଣି ଦେଇଛନ୍ତି।
4 ଦିନ 5 ଦିନ ଧରି ଯେଉଁ ମାଆଙ୍କୁ ଏଇଠି ରଖା ହେଇଥାଏ, ଏ ଭିତରେ ଯେଉଁ ପୂଜା ପଦ୍ଧତି ସବୁ ହୁଏ, ଏମିତି ନାହିଁ ଯେ ଖାଲି ସ୍ତ୍ରୀ ଲୋକମାନେ ଆସିକି ପୂଜା କରନ୍ତି। ଗୋଟେ ମଙ୍ଗଳ କାମନା କରାଯାଏ, ଜଗତଜନନୀ ମାଆଙ୍କୁ ଏଇଠି ବସାଯାଇଥାଏ। ଏଇଟା ସାମୂହିକ ଭାବେ କରାଯାଏ। ଆଉ ବାକି ରହିଲା ଏଇ ଯେଉଁ ସିନ୍ଦୁର ଖେଳ କି ଯାହା, ସେଇଟା ଗୋଟେ ମାଆଙ୍କର ବିଦାୟକାଳୀନ ଗୋଟେ ସଭା ବୋଲି କୁହାଯାଏ, ଯାହାକି ସଧବା ନାରୀମାନେ ବୋଲିକି ଯେଉଁ କହୁଛନ୍ତି, ସଧବା ନାରୀ ହଉ କି ବ୍ୟକ୍ତି ବିଶେଷ ହଉ, ସାମୂହିକ ଭାବରେ ସେମାନେ ସାମୂହିକ ପରିବେଶ, ନିଜ ନିଜର ଘର ପ୍ରତିଷ୍ଠା ସବୁକୁ ବଜାୟ ରଖିବା ପାଇଁ ମାଆଙ୍କୁ ସିନ୍ଦୁର, କାଜଳ, ମିଠା, ଯେମିତି ଗୋଟେ ମା ବିଦାୟ ନିଅନ୍ତି, ମାନେ ଝିଅ ଗୋଟେ ମା ଘରୁ ବିଦାୟ ନେଇକି ଯାଏ, ତାର ପରିବେଷଣ କରିବାରେ ଏଇଟା ଗୋଟେ ଅନ୍ୟନ୍ୟ ନମୁନା। ଆଉ ବାକି ରହିଲା ଏତେ ଦିନ ଯେଉଁ ମା ଏଇଠି ରହିକି ପୂଜା ପର୍ବ କରାଯାଇଥାଏ, ମା ଯେତେବେଳେ ବିଦାୟ ନିଅନ୍ତି, ସମସ୍ତଙ୍କର ଗୋଟେ ମାହୋଲ, ଗୋଟେ ଯେଉଁ କ୍ରନ୍ଦନ ଯେଉଁ ଯାଏ, ମା ଯେତେବେଳେ, ଝିଅ ଯେତେବେଳେ ଯାଏ ବାପସ, ଯେଉଁ କ୍ରନ୍ଦନ ଇଏ ଥାଏ, ତାକୁ ମ୍ୟାନିପୁଲେଟ୍ କରିବା ପାଇଁ ଏ ଆୟୋଜନ ଗୋଟେ କରାଯାଇଥାଏ। ବଟ୍ ଭଗବାନଙ୍କୁ ଆମେ ଡାକିଥାଉ କ'ଣ ସଂସାରର ମଙ୍ଗଳ କାମନା ପାଇଁ।
ଆମର ପୂଜାରେ ତ ଅନେକ କିଛି ଦେବାର ଅଛି, ମାତ୍ର ସିନ୍ଦୁର ଖେଳାରେ ସିନ୍ଦୁର, ମିଠା, ପାନପତ୍ର, ଦୁବା, ଧୂପ, ଦୀପ ଦେଇକି ଆମେ ମାଆକୁ ଆରତି କରିବି ଏବଂ ତାଙ୍କୁ ସିନ୍ଦୁର ପିନ୍ଧାଇବି, ମିଠା ଖୁଆଇବି, ଯିଏ ପାରିବ ଚୁଡ଼ି ଶଙ୍ଖା ଦେବେ, ତାପରେ ମାଆକୁ ବିଦାୟ ଜଣାଇବେ। ଏଇଟା ଆମର ବଙ୍ଗାଳୀର ପରମ୍ପରା। କାହିଁକି ଆମର ଝିଅ ଯେମିତି ମା ଘରେ ଝିଅ ଆସୁଛନ୍ତି ବର୍ଷ ପରେ, ବର୍ଷ ପରେ ଆସିଲେ ପରେ ଯେ ମାଆକୁ ଦେବାର କଥା, ସେଇଟା ଆମେ ସବୁ ଦେଉଛନ୍ତି, ଦେଇକି ମାଆକୁ ବିଦାୟ କରୁଛି। ଏଇଟା ଆମର ପରମ୍ପରା। 10 ବର୍ଷ ହେଲା ଆମର ଅଜୟ କରୁଛି ବୋଲି ଆମେ ଏଠି କରିପାରୁଛି, ନହେଲେ ଆମେ କେବେ ଏତେ ରାୟଗଡ଼ାରେ ଏତେ ପୂଜା ହେଉଛି ଆମେ କେବେ କରିନି।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.